ନୂଆ ଗାଁରେ ପାନୀୟ ଜଳର ବ୍ୟବସ୍ଥା ଦେଖନ୍ତୁ। ନୂଆ ଗାଁର ପାନୀୟ ଜଳ ବ୍ୟବସ୍ଥା ବସୁଧା ଯୋଜନାରେ ପୁରା ରୋଡ ମୟ। ତେଣୁ ଏହାର ଅଧିକାରୀମାନେ, ଶିଲା ମ୍ୟାଡାମ ଯୋଉ ଦାୟିତ୍ୱରେ ଅଛନ୍ତି, କ'ଣ କରୁଛନ୍ତି ବ୍ୟବସ୍ଥା କରିବା ପାଇଁ ଆମେ ଆପଣଙ୍କୁ ଦେଖେଇଦେଲୁ। ଦେଖନ୍ତୁ, ପାଣି କୋଉ ସ୍ଥାନରୁ କୋଉ ପ୍ରକାରରେ ବାହାରୁଛି ଏବଂ ଜଳମଗ୍ନ କରି ରାସ୍ତାକୁ ନଦୀ କରିସାରିଲାଣି। ଏହା କେଉଁ ଅବସ୍ଥାରେ ଏବଂ କେଉଁ ପରିସ୍ଥିତିରେ ଏହା ନଷ୍ଟ ହେଇଛି, ତାହା ମଧ୍ୟ ତଦନ୍ତ ବିଷୟ, ଯାହାକି ବିଭାଗୀୟ ଅଧିକାରୀମାନେ କରିବେ। କିନ୍ତୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ, ନୂଆ ଗାଁ ଡାକ୍ତରଖାନା ସାମ୍ନାରେ ପାନୀୟ ଜଳ ଯୋଗାଣ ଯାଇଥିବା ପାଇପ୍ ଫାଟି ସେଥିରୁ ଅନର୍ଗଳ ପାଣି ନିର୍ଗତ ହେଉଛି ଏବଂ ରାସ୍ତା ଜଳମଗ୍ନ ହୋଇଗଲାଣି। ଆଉ କିଛି ସମୟ ପରେ 57 ନମ୍ବର ଜାତୀୟ ରାଜପଥ ମହାନଦୀରେ ପରିଣତ ହେବ। ତେଣୁ ଏହାକୁ ଯଥାଶୀଘ୍ର ମରାମତି କରନ୍ତୁ, ନଚେତ୍ ଯୋଉ ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଇଛି, ତା ଏଇ ରାସ୍ତାରେ ଜଳମଗ୍ନ ହେବ। ଅଯଥାରେ ଜଳ ଅପଚୟ ହେଉଛି, ପାନୀୟ ଜଳ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରି ଏହାକୁ ନିଶ୍ଚିତ ଭାବରେ ଠିକ କରିବା ପାଇଁ ଉପରିସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ସଚେତନ କରୁଛି। ନୂଆ ଗାଁ ଡାକ୍ତରଖାନା ସାମ୍ନା ପାଣି ପାଇପ୍ ଯୋଉ ଯାଇଛି, ତାହା ଫାଟି NH 57କୁ ମହାନଦୀ କରିବା ପାଇଁ ବସିଲାଣି। ଏତେ ଜୋରରେ ପାଣି ନିର୍ଗତ ହେଉଛି। 57 ନମ୍ବର ଜାତୀୟ ରାଜପଥ ଅତି ଶୀଘ୍ର ମହାନଦୀ ହେଇଯିବ। ତେଣୁ ତା ପୂର୍ବରୁ ଏହାକୁ ମରାମତି କରିବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ।